ଯୁଗେ ଯୁଗେ ଛତୁର ଆଦର ରହିଆସିଛି। ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ଛତୁ ଏକ ସ୍ୱତନ୍ତ୍ର ଖାଦ୍ୟ ହିସାବରେ ପରିଗଣିତ ହୋଇଛି। ଛତୁ ମଞ୍ଜି ବା ସ୍ପନ୍ ଉତ୍ପାଦନର ପ୍ରସାର ନ ଘଟିଲେ ଛତୁ ଉତ୍ପାଦନର ପ୍ରସାର ହେବ ନାହିଁ। ଆଜି ଆମ ରାଜ୍ୟରେ ଯଦି କିଛି ଛତୁ ଉତ୍ପାଦନ ଦିଗରେ ଅଗ୍ରଗତି କରିଛି, ଏହା ସମ୍ଭବ ହୋଇଛି ବିଭିନ୍ନ ସ୍ଥାନରେ ମଞ୍ଜି ୟୁନିଟ୍ ସ୍ଥାପିତ ହେବା ଦ୍ୱାରା। ଛତୁ ମଞ୍ଜି ଉତ୍ପାଦନ ପାଇଁ ବିଶେଷ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆସନ୍ତୁ ଜାଣିବା ଏହି ଛତୁ ମଞ୍ଜି ଉତ୍ପାଦନ ବିଷୟରେ କିଛି ତଥ୍ୟ। ଏହିପରି ଜଣେ ଚାଷୀ ସମ୍ବଲପୁର ଜିଲ୍ଲା ବଙ୍ଗାଳୀପଡ଼ା ବ୍ଲକର ବଡ଼ବଜାର ଗ୍ରାମର ଶାନ୍ତି ପ୍ରକାଶ ପ୍ରଧାନ। ସେ 1991 ମସିହାରେ ଅରବିନ୍ଦ ସ୍କୁଲରୁ ଦଶମ ଶ୍ରେଣୀରୁ ପାସ୍ କଲେ ଓ ତାପରେ 1996 ମସିହାରେ ବିଏସ୍ସି ପାସ୍ କରିଥିଲେ। ଚାକିରି କରିବା ଇଚ୍ଛା ହୋଇନଥିବାରୁ ସେ 1999 ମସିହାରେ ଆରମ୍ଭ କରିଥିଲେ ଛତୁ ଚାଷ। ପ୍ରଧାନବାବୁ 4 ଡେସିମିଲ ଜମିରେ 10ଟି ବେଡ୍ରୁ ପାଳ ଛତୁ ସହିତ ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ ଓ ସେଥିରୁ ଭଲ ଲାଭ ମଧ୍ୟ ପାଇଥିଲେ। ତାପରେ କୃଷି ବିଜ୍ଞାନୀଙ୍କ ପରାମର୍ଶରେ ସେ ଛତୁ ମଞ୍ଜି ଉତ୍ପାଦନ ୟୁନିଟ୍ ମଧ୍ୟ ଆରମ୍ଭ କରିଥିଲେ ଏବଂ ସେଥିରୁ ମଧ୍ୟ ଭଲ ଲାଭ ପାଇଥିଲେ। ପ୍ରଧାନବାବୁଙ୍କ ଏହି ଛତୁ ଫାର୍ମ କରିବାରେ ସାହାଯ୍ୟ କରନ୍ତି ତାଙ୍କ ସ୍ତ୍ରୀ ଓ ପିଲାମାନେ। ଆସନ୍ତୁ ଜାଣିବା ଶାନ୍ତି ପ୍ରକାଶ ପ୍ରଧାନଙ୍କ ଛତୁ ଫାର୍ମ ବିଷୟରେ।
ମାନେ ଆମେ ଏଥିରେ କାମ କରୁଛୁ, ବାହାରେ ଓପନରେ କାମ କରୁଛୁ, ତ ସେଥିରେ ଆମର ଜୀବାଣୁ ଫ୍ରି ହେଇନାହାନ୍ତି। ସେଟାକୁ ଜୀବାଣୁ ଫ୍ରି କରିବା ଲାଗି ଆମକୁ ଅଟୋକ୍ଲେଭରେ 122 ପାଉଣ୍ଡ ପ୍ରେସରରେ 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖାଯାଏ। ଅଟୋକ୍ଲେଭରେ କାଢ଼ିଲା ପରେ ଆମେ ତାକୁ ଲେମିନାର ରୁମ୍କୁ ନେଇକରି, ଲେମିନାର ରୁମ୍ଟା ଏମିତି ଥାଏ ଯେ ସେଥିରେ ଗୋଟେ ୟୁଭି ଲାଇଟ୍ ଥାଏ। ୟୁଭି ଲାଇଟ୍ଟା ଆମେ କାମ କରିବାର ଆଗରୁ ୟୁଭି ଲାଇଟ୍ ଜଳାଇକରି ସେଥିରେ କାମ କରାଯାଏ। ସେଥିରେ ସେ ରୁମ୍ଟାକୁ ଜୀବାଣୁ ମୁକ୍ତ କରିବା ଲାଗି ଆମକୁ ୟୁଭି ଲାଇଟ୍ଟା ଜଳାଯାଏ। ତାପରେ ସେ ରୁମ୍ର ଚାରିପଟେ ଆମେ ତା ଚଟାଣକୁ ସବୁବେଳେ ଫର୍ମାଲିନ୍ ଅଥବା ଫିନାଇଲ୍ରେ ଆମେ ତାକୁ ପରିଷ୍କାର କରି ପୋଛୁ। ତାର ରୁମ୍ର ଚାରିପଟେ ଫର୍ମାଲିନ୍ ସ୍ପ୍ରେ କରାଯାଏ। ସେ ଭିତରେ ଯାଇକରି ଆମେ କାମ କରିପାରୁ। ସେଥିରେ ଆମର ଲେମିନାରରେ ଗରମ ପବନର ଅପସନ୍ ଥାଏ। ଗରମ ପବନରେ ସେଥିରେ ଆମେ କ'ଣ ହେବ ନା, ବହୁତ ହାଲକାରେ ଗରମ ପବନଟା ଆସେ। ସେଥିରେ ଆମର ସ୍ପିରିଟ୍ ଲ୍ୟାମ୍ପଟା ଯେଉଁ ଜଳେ, ସ୍ପିରିଟ୍ ଲ୍ୟାମ୍ପର ତାର ଫ୍ଲେମ୍ଟା ବେଣ୍ଡ ହେଇଯାଏ। ବେଣ୍ଡ ହେଲେ ସେ ବେଣ୍ଡର ଯେଉଁ ଏରିଆଟା ଆସିବ, ସେ ଏରିଆରେ ଆମେ ତାକୁ ଆମର ମଦର ସ୍ପନ୍ ଅଥବା ଟିସୁରୁ ଆଣିକରି ଆମେ ସେଥିରେ ଖଣ୍ଡେ କାଟିକିରି ଆମେ ସେ ମଞ୍ଜି ବୋତଲରେ ଆମେ ଯେଉଁ ଅଟୋକ୍ଲେଭରେ ବାହାରିଥିଲା, ସେ ବୋତଲ ଭିତରେ ଆମେ ଟିକେ ଟ୍ରାନ୍ସଫର କରାଯାଏ। ଟିସୁଟା ଆମେ କେଉଁଠି ଆଣିବା? ଯେଉଁ ଫାର୍ମରୁ ଆମର ଭଲ ଛତୁ ହେଇଥିବ, ଛତୁ ସାଇଜ୍ ଭଲ ଥିବ, ଛତୁ କଲର୍ ଭଲ ଥିବ, କୌଣସି ପାଖରେ ଇନଫେକ୍ସନ୍ ନଥିବ, ସେ ଜାଗାରୁ ଆମେ ଭଲ ଛତୁ ଗୋଟେ କଢ଼ାଟେ କଲେକ୍ସନ୍ କରି ଆଣିବା ଆଉ ତାକୁ କାଟିକିରି ଆମେ ତାର ଭିତରୁ ଟିସୁ ବାହାର କରିବା। ଛତୁର ମଝି ଅଂଶରେ ତାର ଟିସୁଟା ଥାଏ। ସେ ଟିସୁଟାକୁ ଆଣିକିରି ଆମେ ସେ ପିଡ଼ିଏମ୍ ଆମର ଲେମିନାର ଏୟାରଫ୍ଲୋ ଭିତରେ ଛତୁଟାକୁ ଆମେ କଲେକ୍ସନ୍ କରି ଆଣିଲା ପରେ ତାକୁ ସ୍ପିରିଟ୍ ପରିଷ୍କାର ପାଣିରେ ଧୋଇ ଦେଉ ତାକୁ। ତାପରେ ତାକୁ ଆମେ ସ୍ପିରିଟ୍ରେ ଟିକେ ପୋଛି ଦେଉ। ସ୍ପିରିଟ୍ରେ ପୋଛିଲା ପରେ ତାକୁ ଦୁଇ ଖଣ୍ଡ କରି କାଟି ତାର ମଝି ଅଂଶରୁ ତାର ଟିସୁଟା ବାହାର କରାଯାଏ। ଟିସୁଟା ଆମର ଲେମିନାର ରୁମ୍ରେ ସ୍ପିରିଟ୍ ଲ୍ୟାମ୍ପ ଉପରେ ତାକୁ କାଟିକିରି ତାର ଆମର ସେ ପିଡ଼ିଏ ମିଡ଼ିଆ ଯେଉଁ ତିଆରି କରାଯାଇଥାଏ, ସେଥିରେ ଆମକୁ ଟ୍ରାନ୍ସଫର କରାଯାଏ। ସେଥିରେ 8-9 ଦିନରେ ସେଟା ବି ଆମର ହ୍ୱାଇଟ୍ ଫିମ୍ପିଟା ସବୁଆଡ଼େ ମାଡ଼ିଯିବ। ସେଥିରୁ ଆମେ ଖଣ୍ଡେ ଟିକେ କାଟିକିରି ମଞ୍ଜି ବୋତଲରେ ଟ୍ରାନ୍ସଫର କରିବା, ମାନେ ଗହମ ଦାନାକୁ ଆମେ ଟ୍ରାନ୍ସଫର କରିବା। ଲେମିନାର ରୁମ୍ରୁ ଟ୍ରାନ୍ସଫର ଇନୋକୁଲେସନ୍ ହେଲା ପରେ ତାକୁ ଆଣିକିରି ଆମେ ଗୋଟେ ଇନକ୍ୟୁବେସନ୍ ଚେମ୍ବରରେ ରଖାଯାଏ। ଇନକ୍ୟୁବେସନ୍ ଚେମ୍ବର ମାନେ ସେ ରୁମ୍ର ତାପମାତ୍ରା କଣ୍ଟ୍ରୋଲ ଟେମ୍ପରେଚର ଥାଏ। ତାପମାତ୍ରା ପାଖାପାଖି 26-27 ଡିଗ୍ରୀ ରହେ। 26-27 ଡିଗ୍ରୀ ତାର ଫିମ୍ପି ଗୁଡ଼ାକ ଭଲ ମାଡ଼େ। ସେଥିରେ ଆମେ ତାକୁ ଇନକ୍ୟୁବେସନ୍ ରୁମ୍ରେ ଆମେ ତାକୁ 9ରୁ 10 ଦିନ ପର୍ଯ୍ୟନ୍ତ ରଖୁ। ଇନକ୍ୟୁବେସନ୍ ରୁମ୍ରେ ଆମକୁ ରେଗୁଲାର ତାକୁ ଇନ୍ସପେକ୍ସନ୍ କରାଯାଏ। ଇନ୍ସପେକ୍ସନ୍ରେ ଆମେ ସେଥିରେ କେଉଁଟା ଭଲ, ମାନେ କେଉଁଥିରେ ଅନ୍ୟ ଫିମ୍ପି ମାରିଲା, କେଉଁଥିରେ ଗ୍ରୀନ୍ ହେଇଗଲା, କେଉଁଟା ବ୍ଲାକ୍ ହେଇଗଲା, ୟେଲୋ ହେଇଗଲା, ସେଗୁଡ଼ାକ ଆମକୁ ମାନେ ବାଛିକି ବାହାର କରିଦେବାର ପଡ଼େ। ସେଗୁଡ଼ାକ ସେ ଭିତରେ ରହିଲେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରେ। ସେଥିପାଇଁ ସେଗୁଡ଼ାକ ରେଗୁଲାର ଇଣ୍ଟରଭାଲରେ ଆମକୁ 3 ଦିନ 4 ଦିନ ପରେ ସେଗୁଡ଼ାକ ଇନ୍ସପେକ୍ସନ୍ କରିକି ବାହାର କରିଦେବାର ପଡ଼େ। 9 ଦିନ 10 ଦିନ ଭିତରେ ସେଟା ଫିମ୍ପି ଗୁଡ଼ାକ ମାଡ଼େ, ତାର ସବୁଆଡ଼େ ମାଡ଼ିକିରି ପୁରା ବୋତଲଟା ଧଳା ହେଇଯାଏ। ଛତୁ ମଞ୍ଜି ଭଲ କି ଖରାପ ଜାଣିବା ଲାଗି ଆମର ସିମ୍ପଲ୍ ଉପାୟ ଅଛି। ଛତୁ ମଞ୍ଜି ଯଦି ଧଳା ଦେଖାଗଲା ଠିକ୍ ଅଛି। ଧଳା ଛାଡ଼ିକି ଯଦି ସେଥିରେ କୌଣସି ୟେଲୋ ମାନେ ହଳଦିଆ କଲର୍ ଦେଖାଗଲା, ଗ୍ରୀନ୍ କଲର୍ ଅଥବା ବ୍ଲାକ୍ କଲର୍ ଦେଖାଗଲା, ସେଗୁଡ଼ାକ ହେଉଛି ଖରାପ ମଞ୍ଜି। ସେଗୁଡ଼ାକ ସେ ବୋତଲ ଗୁଡ଼ାକ ଆଦୌ ଭାଙ୍ଗିବେ ନାହିଁ। ସେଗୁଡ଼ାକ କାଢ଼ିକିରି ଅନ୍ୟ ରଖିଦେବେ। ଯେଉଁ ମଞ୍ଜି ବୋତଲ ହଳଦିଆ ହେଇଗଲା, କଳା ପଡ଼ିଗଲା ଅଥବା ଶାଗୁଆ କଲର୍ ହେଇଗଲା, ସେ ମଞ୍ଜି ବୋତଲ ବ୍ୟବହାର ଉପଯୋଗୀ ନୁହେଁ। ସେ ମଞ୍ଜି ବୋତଲ ଗୁଡ଼ାକୁ ଅନ୍ୟତ୍ର ରଖିଦେବେ, ଆଦୌ ଭାଙ୍ଗିବେ ନାହିଁ। ସେଗୁଡ଼ାକ ଭାଙ୍ଗିଦେଲେ ସେଥିରୁ ଇନଫେକ୍ସନ୍ ଆସିକରି ଅନ୍ୟ ବୋତଲ, ଅନ୍ୟ ମାନେ ଆମର ଛତୁ ଗୃହରେ ଇନଫେକ୍ସନ୍ର ସମ୍ଭାବନା ରହେ। ବୋତଲ ରେଡ଼ି ହେଇଗଲେ ଆମେ ତାକୁ ବସ୍ତାରେ ପ୍ୟାକିଂ କରି ଅଥବା କାର୍ଟୁନ ମାନଙ୍କରେ ପ୍ୟାକିଂ କରି ଆମେ ଯୁଆଡ଼େ ଯେମିତି ଚାଷୀମାନେ ଯେମିତି ରିକ୍ୱାରମେଣ୍ଟ କରନ୍ତି, ସେଇ ହିସାବରେ ଆମେ ତାକୁ ପଠାଇ ଦେଉ। ଛତୁର ବହୁତ ଡିମାଣ୍ଡ ଅଛି, ସେଥିପାଇଁ ବହୁତ ଅନେକ ଗୁଡ଼ିଏ ଚାଷୀ ଛତୁ ଚାଷ ପାଇଁ ଆଗ୍ରହୀ ହେଉଛନ୍ତି। ସେଥିପାଇଁ ମଞ୍ଜିର ବି ବହୁତ ଡିମାଣ୍ଡ ଅଛି। ଜଣେ ଚାହିଁଲେ ବି ଛତୁ ମଞ୍ଜି ତିଆରି କରିକି ସ୍ୱାବଲମ୍ବୀ ହେଇପାରିବ, ଅନ୍ୟମାନଙ୍କୁ ବି ରୋଜଗାର ପନ୍ଥା ଦେଇପାରିବ। ଏଥିରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍କିମ୍ ଗୁଡ଼ାକ ଅଛି। ଜଣେ ଚାହିଁଲେ ବି ଉଦ୍ୟାନ ବିଭାଗର ସହଯୋଗ ନେଇକରି ଛତୁ ମଞ୍ଜି ତିଆରି କରିପାରିବେ। ମୋର ଫ୍ୟାମିଲି ବୋଲେ ୱାଇଫ୍ ଆଉ ମୋର ପୁଅ। ଆମର ତ ଜଏଣ୍ଟ ଫ୍ୟାମିଲି। କାମ ଦାମ ସାରିଲା ଭିତରୁ ମୋର ୱାଇଫ୍ ବି ମୋର ଆବସେଣ୍ଟରେ, ମୁଁ ଯଦି ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକରେ ବ୍ୟସ୍ତ ରହିଲା ବେଲେ ମୋର ୱାଇଫ୍ ବି ଆସିକରି ତଦାରଖ କରସି, ସବୁ ମ୍ୟାନେଜମେଣ୍ଟ ବୁଝାବୁଝି କରସି।
ପ୍ରଧାନ ବାବୁଙ୍କ ଏହି ଛତୁ ଫାର୍ମ କରିବାରେ ସାହାଯ୍ୟ କରନ୍ତି ତାଙ୍କ ସ୍ତ୍ରୀ ଓ ପିଲାମାନେ।
ହଜବେଣ୍ଡର ଗୋଟେ ଛତି ଫାର୍ମ ଅଛି, ଆଉ ସେଥିରେ ଆମେ ପାଳ ଛତୁ ଆଉ ଡିଙ୍ଗିରି ଛତି ଚାଷ କରୁଥିଲୁ। ମୁଇଁ ଘରର କାମ ସାରିକି ଆସିକି ତାଙ୍କୁ ହେଲ୍ପ କରୁଥିଲି। ଯେତେବେଳେ ଛତୁ ଚାଷ ହେଉଥିଲା, ସେତେବେଳେ ମୁଁ ପାଲ କାଟିବାଟା, ବେଡ୍ ପକାବାଟା ମାନେ ହେଲ୍ପ କରୁଥିଲି। ଆଉ ତାର ସେ ଯେତେବେଳେ ବାହାରକି ଯାଏସନ୍, ତାଙ୍କର ସବୁ କାମଟା ମୁଇଁ ତଦାରଖ କରିକି ଦେଖୁଛି। ଆମ ସମ୍ବଲପୁର ନୀଲଡୁଙ୍ଗରିରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଆଉ ସେ ସବୁବେଳେ ସେନିକେ ଟ୍ରେନିଂ ଦେବାର୍କେ ଯାଏସନ୍। ଯେତେବେଳେ ଟ୍ରେନିଂ ଦେବାର୍କେ ଯାଉଛନ୍, ସେ ମୁଇଁ ତାଙ୍କର ଦାୟିତ୍ୱଟା ସବୁ ନେଉଛି। ନାଇଁ କରବାର୍, ମଞ୍ଜି କରୁଛୁ, ମଞ୍ଜିରେ ବି ମୁଇଁ ହେଲ୍ପ କରୁଛେ। ଫ୍ୟାମିଲି ମେମ୍ବର 8 ଜଣ ଅଛନ୍, ଆଉ ଆମ ପୁଅ ଏବେ 10 କ୍ଲାସ୍ରେ ଅଛି, ଆଉ ତାର ପଢ଼ାପଢ଼ି ବି ଦେଖିବାକୁ ପଡ଼ୁଛି। ଆଉ ଇଆଡ଼େ ସିଆଡ଼େ ଘରର କାମ କରିକି ସବୁ କାମ ସାରିକି ଆସିକି ମୁଁ ନିଜେ ଟାଇମ୍ ବାହାର କରିକି ଆସିକି ଛତି ମଞ୍ଜିରେ ହେଲ୍ପ କରୁଛି।
ମୋର ମଞ୍ଜି ୟୁନିଟ୍ରେ କାମ କରିବା ଲାଗି ମୁଁ 2ଟା ପିଲା ରଖିଛେଁ। 10-10 ହଜାର କରି 20,000 ମାସକୁ ତାଙ୍କୁ ପେମେଣ୍ଟ ଦେସି। ଆମର ପାଖାପାଖି ପର ମନ୍ଥ ମାନେ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କାରେ ବିକ୍ରି ହେଇଯାସି। ସବୁ କାଟି ଛାଟିକରି 50-60 ହଜାର ଟଙ୍କା ବଞ୍ଚିଯାସି। ମୁଁ ଛତି ମଞ୍ଜି କଲା ପରେ ବି ସେଥିରେ ମୁଁ କିଛି ସମୟ ବାହାର କରିକିରି ଆମର ପାଖରେ ଗୋଟେ ଅଛି ମାନେ ହର୍ଟିକଲଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ଆମର, ଯେନ୍ଟାକି ହର୍ଟିକଲଚର DDH office ଅଣ୍ଡରରେ ସେ ଅଫିସଟା ଅଛି। ସେନ୍କେ ବି ତାର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ ହେଲେ ମୁଇଁ ସେଟାକୁ ଆଟେଣ୍ଡ କରସି। ତାପରେ ବିଭିନ୍ନ କମ୍ପାନୀର ଆମର CSR programme ଗୁଡ଼ାକ ବି ଚାଲିଛି, ସେଠାରେ ବି ମୁଇଁ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ ଆଟେଣ୍ଡ କରସି।
ପ୍ରଧାନ ବାବୁ ଛତୁ ଫାର୍ମ ଓ ଛତୁ ବିହନ ଉତ୍ପାଦନ କରି ନିଜ ପରିବାର ସହ ନିଜ ଗାଁର ସୁନାମ ଅର୍ଜନ କରିପାରିଛନ୍ତି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଜିଆ ଜଳ ସାର ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ବି ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସହ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି। ଫଳରେ ଧୀରେ ଧୀରେ ଜମିର ଉର୍ବରତା ହ୍ରାସ ପାଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଦେଖିବା ଜିଆ ଜଳସାର କିପରି ପ୍ରସ୍ତୁତି ତଥା ଜିଆ ଚାଷ ସମ୍ପର୍କରେ ଅଧିକ ତଥ୍ୟ।
ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା? ଏଇଟା ଆମର ଗୋଟେ ହେଇଛି, ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଡବା ଗୁଡ଼ା 200-250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ୍ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି। ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି, ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି, ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତା ଉପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉଁରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ, ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ୍ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ। ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତାଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ। ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନ୍ୟାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏଇ ଯେଉଁ ବସୁନ୍ଧରା ଠେକି ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରିକି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଟମାଟୋ ଚାଷ କରି ସଫଳତା ପାଇଥିବା ଚାଷୀ ଶିବଶଙ୍କର ସାମଲ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମୁଁ ଦୀର୍ଘ 15ରୁ 20 ବର୍ଷ ହେଲା ପନିପରିବା ଚାଷ କରିଆସୁଛି। ଯେଉଁ ପନିପରିବା ଚାଷ କରିଛି, ସେଇଥିରେ ଆମର ଲଙ୍କା, ସିମଳା ଲଙ୍କା, ଟମାଟୋ, କୋବି, ବହୁତ ପ୍ରକାର ପରିବା ଚାଷ କରୁଛି। ଆଉ ଏ ଯେଉଁ ଟମାଟୋ ଯେଉଁ ଚାଷ କରୁଛି, ଏ ଟମାଟୋ ଯେଉଁ ଗୋଟେ ଏକରଟି ଫାଷ୍ଟ କରୁଥିଲି, ତାପରେ ଏବେ 2 ଏକର ହେବ ଚାଷ କରୁଛି। ଆଉ ଯେଉଁ ଏକରଟି ଚାଷ କରୁଛି, ସେଇଥିରେ ଆମର ଯେଉଁ ଖରାଦିନେ ସାଧାରଣତଃ ଯେଉଁ ମଝି ମଝିରେ ବର୍ଷା ହେଉଛି, ତ ଜମି ଭଲ ଭାବରେ ଆମର ଖରାଟି ଚାଷ କରିଦେଇଥାଉଛି। ଆଉ ସେଇଥିରେ ଚୂନ ପକେଇଥାଉଛି। ଯେତେବେଳେ ଯେଉଁ ଆମର ଟମାଟୋ ଯେଉଁ ଲଗାଉଛି, ତାର ଦୁଇଟା ଟାଇମ୍ ଅଛି। ଗୋଟେ ଜୁଲାଇ ଅଗଷ୍ଟ ମାସରେ ଗୋଟେ ଲାଗୁଛି, ଆଉ ଗୋଟେ ଆମର ଯେଉଁ ଧାନ କଟା ହେଲା ପରେ ସାଧାରଣତଃ ଜାନୁଆରୀ ଫେବୃଆରୀ ବେଳୁ ସେ ଗୋଟେ ଲଗାଉଛି। ଏ ଯେଉଁ ଆମର ଦୁଇଟା ଋତୁରେ ଯେଉଁ ମୁଁ ଟମାଟୋ ଚାଷ କରୁଛି, ଗୋଟେ ବର୍ଷା ଦିନେ ଆଉ ଗୋଟେ ଶୀତ ଦିନେ। ଏ ଯେଉଁ ବର୍ଷା ଦିନେ ଯଦି ଟମାଟୋ ଚାଷ କରିବେ ତ ଆପଣଙ୍କର ଉଚ୍ଚା ନିଗିଡ଼ା ଜମି ଦରକାର। ବର୍ଷା ଜଳ ଯଦି ଜମି ରହିଲା ତ ଟମାଟୋ ଗଛ ଯାକ ସାଧାରଣତଃ ଏ ଯେଉଁ ଝାଉଁଳା ରୋଗ ହେଇକିରି ମରିଯାଇଥାଏ। ଯଦି ବର୍ଷା ଦିନେ ଚାଷ କରିବେ ତ ପ୍ରଥମେ ଜଳ ନିଷ୍କାସନ ବ୍ୟବସ୍ଥା କରିବେ, ଉଚ୍ଚା ଜମିରେ କରିବେ ଚାଷ କରିବେ ଆଉ ଜଳ ନିଷ୍କାସନ ବ୍ୟବସ୍ଥା କରିବେ। ଏ ଯେଉଁ ଏକରଟି ଯେଉଁ ମୁଁ ଯେଉଁ ଲଗାଉଛି, ଏଇଟା ଆମର ଯେଉଁ ଜୁଲାଇ ଅଗଷ୍ଟ ମାସ, ଯେଉଁ ଅଗଷ୍ଟ ମାସ ଯେଉଁ ତଳି ପକାଉଛି, ସେଇଟା ମୁଖ୍ୟ ଜମି ଭଲ ଭାବେ ଖରାଦିନେ ଚାଷ କରି ସବୁ ରଖିଥାଉଛି। ଆଉ ଯେତେବେଳେ ଲଗାଉଛି ସେତେବେଳେ ଗୋଟେ ଏକରକୁ 5 ଗାଡ଼ି ସଢ଼ା ଗୋବର ଖତ ପକାଉଛି। ଆଉ ତା ପୂର୍ବରୁ ଆମର ଯେଉଁ ସବୁଜ ଖତ ହିସାବରେ ଧନିଚା, ଛଣି ଏସବୁ ବୁଣିଥାଉଛି, ସେଇଟାକୁ ବର୍ଷା ହେଲା ପରେ ଚାଷ କରି ଭଲ ଭାବରେ ମାଟିରେ ମିଶାଇ ଦେଉଛି। ଆଉ ଯେଉଁ ଏକରଟି ଟମାଟୋ ଚାଷ କରିବା ପାଇଁ ତ ସେଇଟା ପାଇଁ ଆମର 100ରୁ 125 ଗ୍ରାମ ବିହନ ଆବଶ୍ୟକତା ପଡ଼ୁଛି। ଯେଉଁ ବିହନ ଯେଉଁ ମୁଁ ବହୁତ ପ୍ରକାର ବିହନ ବ୍ୟବହାର କଲିଣି। ବଜାରରେ ଆମର ବହୁତ ସେ ଆମର ଯେଉଁ ସେମିନିସ୍ କମ୍ପାନୀର, ନନ୍ ଏମ୍ସର ଆଉ ଭିଏନ୍ଆର୍ ଏସବୁ କମ୍ପାନୀର ବହୁତ ଆସିଲାଣି। ଆଉ ଏଇଟା ଯେଉଁ ଚାଷ କରୁଛି, ଆମର ଯେଉଁ ତଳିଘରା ପ୍ରସ୍ତୁତ କରୁଛି, ସେ ତଳିଘରାର 2 ଫୁଟ ଓସାର ଆଉ 4ରୁ 6 ଫୁଟ ଲମ୍ବାରେ ତାର ବେଡ୍ କରିଥାଉଛି। ଆଉ ଯେଉଁ ବିହନଟା ଯେଉଁ ପକାଉଛି ଅଗଷ୍ଟ ମାସରେ, ତ ସେ ବିହନଟା ଯେତେବେଳେ ପକାଉଛି, ପକାଇଲା ବେଳେ ସେ ବିହନଟାକୁ ଆମର ବିଶୋଧନ କରିକିରି ପକାଉଛି। ଆଉ ସେ ଯେଉଁ କମ୍ପାନୀ ମଞ୍ଜି ଗୁଡ଼ା ବିଶୋଧନ ହେଇଥାଉଛି, କିନ୍ତୁ ମୁଁ ପୁଣି ସେଇଟାକୁ ବିଶୋଧନ କରୁଛି। ତାପରେ ସେ ତଳି ପକାଇଲା ପରେ ତା ଉପରେ ସେ ନଡ଼ା ପାଳ ଏସବୁ ଘୋଡ଼େଇ ଦେଉଛି। ଯେତେବେଳେ 4ରୁ 5 ଦିନ ହେଇଯିବ, ଗଜା ବାହାରିଲା ପରେ ସେ ନଡ଼ା ଛପର ସବୁ ବାହାର କରିକିରି ତା ଉପରେ ବର୍ଷା, ସେତେବେଳେ ବର୍ଷା ଦିନ, ବର୍ଷା ଦାଉରୁ ରଖିବା ପାଇଁ, ତା ରକ୍ଷା କରିବା ପାଇଁ ସେ ଉପରେ ଆମର ଛୋଟ ମାନେ ଉପର ପଟୁ ଆମର ସେ ଖଜୁରୀ ଡାଳ ନହେଲେ ଆମର ଏ ଯେଉଁ ପଲିଥିନ୍ ଏସବୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ନିରାପଦରେ ତା ତଳିଟା ରଖିବା ପାଇଁ କରିଥାଉଛି। ଯେତେବେଳେ ତଳି ଆମର ଯେତେବେଳେ 20ରୁ 25 ଦିନର ହେଇଯାଉଛି, ହେଇଲା ପରେ ମୁଁ ସେଇଟାକୁ ବାହାର କରିକିରି ମୁଖ୍ୟ ଜମିରେ ଲଗାଉଛି। ଲଗେଇଲା ବେଳକୁ ସଢ଼ା ଗୋବର ଖତ ଏକରକୁ 5 ଆଡ଼ି ପକେଇଥାଉଛି, ଆଉ କିଛି ଯବକ୍ଷାରଜାନ ଆଉ ଫସଫରସ୍, ପଟାସ ଏଇଟା ବି ଦେଉଛି। ଆଉ ମୁଁ ସାର ଆଗେ ବେଶୀ ଦେବାର, ଏବେ ସାର ପୁରା କମ୍ ଦେଉଛି। ଆମର ଏ ଯେଉଁ ବାୟୋ ଫର୍ଟିଲାଇଜର ଆସିଲାଣି ମାର୍କେଟରୁ, ସେ ଯାକ ଏବେ ୟୁଜ୍ କରୁଛି। ମେଡ଼ିସିନ ବି ବାୟୋ ମେଡ଼ିସିନ ୟୁଜ୍ କରୁଛି। ତାପରେ ସେଇଟା ଯେତେବେଳେ ମୁଖ୍ୟ ଜମିରେ ଯେଉଁ ଲଗାଉଛି, ଲଗେଇବାର ଯେତେବେଳେ 8ରୁ 10 ଦିନ ହେଇଯାଏ, ସେତେବେଳେ ଗୋଟେ ଥର କୁଡ଼ା ଖୋସା କରୁଛି। ତାପରେ 25ରୁ 30 ଦିନ ହେଲେ ଗୋଟେ ଥର କୁଡ଼ା ଖୋସା କରି ତାକୁ ଆଉ ଥରେ ମୂଳ ସାର ହିସାବରେ ଯେଉଁ ସୁପର ପଟାସ, ୟୁରିଆ, ଯେଉଁ ଜୈବିକ ସାର ଏସବୁ ଦେଉଛି। ତାପରେ ଗଛ ଯେତେବେଳେ 40 ଦିନ ହେଇଯାଏ, ସେ ଟମାଟୋ ଗଛକୁ, ସେ ଯେଉଁ ଗଛଟା ତ ବର୍ଷା ଦିନେ ସାଧାରଣତଃ ତଳେ ଲାଗିଲେ ତା ଫଳ ଗୁଡ଼ା ନଷ୍ଟ ହେଇଯିବ। ସେଥିପାଇଁ ବୋଲି ସେ ଗଛଟାକୁ ତାକୁ ଯେଉଁଟା ଆମର ସେ ରଞ୍ଜା ଗୋଟେ ଗୋଟେ ପୋତିକିରି ସେଇଟାକୁ ବାନ୍ଧି ଦେଉଛି। ତାପରେ ଯେତେବେଳେ ଯେଉଁ ରୋଗ ହେବ, ସେଇଟା ବୈଜ୍ଞାନିକ ପରାମର୍ଶ ଅନୁସାରେ ତାକୁ ମେଡ଼ିସିନ ବି ଦେଉଛି। ଏଇଟା ଆମର ଯେଉଁ ଟମାଟୋ ମୁଁ ଯେଉଁ ଚାଷ କରିଛି, ତାର ଦୁଇଟା, ଗୋଟେ ରଞ୍ଜା ପ୍ରଣାଳୀ ଅଛି, ଆଉ ଗୋଟେ ଆମର ଯେଉଁ ସିଙ୍ଗଲ ଟାଲିସ୍ କହୁଛନ୍ତି ସେ ପ୍ରଣାଳୀ ଅଛି। ତ ଯଦି ଆପଣଙ୍କର ଯଦି ରଞ୍ଜା ସେ ଏରିଆରେ ପାଇବେ, ଆମର ଏଇଟା ସାଧାରଣତଃ ଜଙ୍ଗଲ ଏରିଆ, ତ ରଞ୍ଜା ସୁବିଧାରେ ପାଇପାରୁଛି। ଯଦି ରଞ୍ଜା ଆପଣଙ୍କ ପାଖରେ ନାହିଁ, ତ ଆପଣ ସେ ଯେଉଁ ସିଙ୍ଗଲ ଟେଲିସ୍ରେ କରୁଛନ୍ତି ସେଇଟା ବି କରିପାରିବେ। ଆଉ ସେଇଟା କରିବା ଦ୍ୱାରା ଆମର ଯେଉଁ ଫଳ ଗଛ ତଳେ ଲାଗିଲେ ଯେଉଁ ମାଟି ଲାଗିକିରି ଫଳ ଗୁଡ଼ା ଯେଉଁ ନଷ୍ଟ ହେଇଯାଉଛି, ସେଇଟା ଆଉ ନଷ୍ଟ ହେବନି। ଆଉ ଆପଣଙ୍କର ଯଦି ଯେଉଁ କୋଡ଼ା ଖୋସା, ଲେବର ଏସବୁରୁ ଆଉ ଟିକେ କମ୍ ଖର୍ଚ୍ଚ କରିବା ପାଇଁ ଚାହିଁବେ, ତ ତାର ଯେଉଁ ମଲଚିଂ ସିଷ୍ଟମ୍ ଅଛି ସେଇଟା ବି କରିପାରିବେ। ସେଇଟା ରୋଇଲା ପରେ ସେଇଟା ସାଧାରଣତଃ କୋଡ଼ା ଖୋସା ଏସବୁ କିଛି ଦରକାର ପଡ଼େନି। ଆଉ ଇରିଗେସନ୍ ବି ସେ ଭିତରେ ଡ୍ରିପ୍ ଲାଇନ୍ ପଡ଼ିଯାଇଥାଏ, ତ ଡ୍ରିପ୍ ଇରିଗେସନ୍ ହୁଏ। ଆଉ ମୁଁ ଯେଉଁ କରୁଛି ଏଇଟାରେ ମୋର ଖୋଲା ଜଳସେଚନ କରୁଛି। ତ ଆପଣ ଯେଉଁଟା ସୁବିଧା ଅଛି ସେଇଟା କରିପାରିବେ। ଆଉ ଯଦି ଦେଖିବେ ବର୍ଷା ବର୍ଷି ଡେରି ହେଲା, ତ ଏମିତି ମାଟିର ବତର ଦେଖିକିରି ଆପଣ ଜଳସେଚନ କରିପାରିବେ। ଆଉ ଯେଉଁଟା ଯେଉଁ ଶୀତ ଦିନେ ହେଉଛି, ତ ଶୀତ ଦିନେ ସାଧାରଣତଃ ସେ ମଝିଳିଆ ଜମି, ଉଚ୍ଚା ଜମି ଆଉ ଯେଉଁଥିରେ ବି କରିପାରିବେ। କିନ୍ତୁ ଶୀତ ଦିନ ଅପେକ୍ଷା ଏ ଯେଉଁ ଆମର ଅଗଷ୍ଟ ସେପ୍ଟେମ୍ବର ମାସ ରହୁଛି, ଏଇଟାରେ ରେଟ୍ ମାର୍କେଟରେ ରେଟ୍ ଉଚ୍ଚା ରହୁଛି ଆଉ ଭଲ ଲାଭ ପାଇପାରିବେ। ଶୀତ ଦିନେ ସାଧାରଣତଃ ପ୍ରାୟ ବହୁତ ଲୋକ ଚାଷ କରିଥାନ୍ତି, ସେତେବେଳେ ଟିକେ କମ୍ ଲାଭ ପାଇବେ, କିନ୍ତୁ ଯେଉଁ ବର୍ଷା ଦିନ ଫସଲଟାରେ ବେଶୀ ଲାଭ ପାଇପାରିବେ। ଆଉ ଯଦି ଶୀତ ଦିନେ ଯଦି କରୁଛନ୍ତି ତ ମାଟିର ବତର ଦେଖି 15ରୁ 20 ଦିନ ଅନ୍ତରରେ ଆପଣ ଜଳସେଚନ କରିପାରିବେ। ଯେତେବେଳେ ଆମର 55ରୁ 60 ଦିନର ଟମାଟୋ ଗଛ ହେଇଯାଏ, ତ ସେତେବେଳେ ତାର ଯୋଉଟା ଅଗଷ୍ଟରେ ଯୋଉଟା ତଳି ପଡ଼ୁଛି, ସେଇଟା ସେପ୍ଟେମ୍ବରରେ ରୁଆ ହେଉଛି। ତାପରେ ନଭେମ୍ବର ମାସ ବେଳକୁ ସେଇଟା ଫଳ ଫଳିଆ ଆରମ୍ଭ ହେଇ 60 ଦିନରୁ ଫଳ ଆରମ୍ଭ ହେଉଛି। ତାପରେ ସେଇଟା ବଢ଼ି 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 ଯାଉଛି। ଆଉ ସେଇଟା ନିଜେ ଯେତିକି ଜାଗତର କରୁଛି, ସାଧାରଣତଃ 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ଟମାଟୋ ଫଳୁଛି। ଆଉ ଏ ଯେଉଁ ଏକରଟି ମୁଁ ଯେଉଁ କରୁଛି, ସେ ଏକରଟାରେ ଖର୍ଚ୍ଚ ଗୋଟେ 60-70 ହଜାର ଟଙ୍କା ଖଣ୍ଡେ ଏକରକୁ ଖର୍ଚ୍ଚ ହେଇଥାଉଛି, ଏ ଯେଉଁ ମେଡ଼ିସିନ ଆଉ ଖତ, ଲେବର ଏସବୁ ମିଶେଇକି। ଆଉ ଯେତେବେଳେ ଏକ ଫଳ 2ରୁ 3 ମାସ ପର୍ଯ୍ୟନ୍ତ ଫଳୁଛି, ତ ପ୍ରାୟ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛି। ତ 60ରୁ 70 ହଜାର ଟଙ୍କା ଖର୍ଚ୍ଚ କଲେ ହେଲେ ବି ମୁଁ ଆଉ 60-70 ହଜାର, 80 ହଜାର ଟଙ୍କା ଏକରଟିରୁ ଲାଭ ପାଇପାରୁଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ମହୁଲପାଲି ଗ୍ରାମର ଚାଷୀ ଦୀପକ କୁମାର ସାହୁ। ସେ ମାଛ ଯାଆଁଳା ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଦରକାର। ତେଣୁ 1 ଏକର ପୋଖରୀ ପାଇଁ ପ୍ରସ୍ତୁତି ଆମେ ପ୍ରଥମ କରିବା ଏବଂ 1 ଏକର ପୋଖରୀରେ ଆମେ 100 କେଜି ଚୂନ, ପଥର ଚୂନ ପାଣିରେ ବତୁରାଇବା। ବତୁରାଇ ସାରିଲା ପରେ ତା ପରଦିନ ଥଣ୍ଡା ହେଲା ପରେ ସେ ଚୂନକୁ ସେ ପୋଖରୀରେ ଆମେ ଫୋପାଡ଼ି ଦେବା। ତାପରେ ଫୋପାଡ଼ିବାର ଚୂନ 7 ଦିନ ପରେ ଆମେ ଯାଆଁଳ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ଯେଉଁ ଗ୍ରାସ୍ କାପ୍ ଯାଆଁଳ ଆପଣ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି, ତେଣୁ ସେ ଗ୍ରାସ୍ କାପ୍ ଯାଆଁଳ ଆପଣ ପ୍ରଥମତଃ ଧ୍ୟାନ ଦେବେ ଯେ କି ଏକର ପ୍ରତି କେତେ ଯାଆଁଳ ଆମେ ଛାଡ଼ିବା। ତେଣୁ ପ୍ରତି ଏକର ପ୍ରତି ଆମେ 200 ପିସ୍ ଯାଆଁଳ ଛାଡ଼ିବା ସହିତ ଆମେ ରୋହି, ମୀର, ଭାକୁଡ଼ ମଧ୍ୟ ଯେଉଁ ଏକର ପ୍ରତି ମୁଣ୍ଡା ଯାଆଁଳ 3000 ପିସ୍ ଆମେ ଛାଡ଼ୁଛନ୍ତି, ତାକୁ ମଧ୍ୟ ସେଇ ମାଛ ସହିତ ଛାଡ଼ି ହେବ। ସେଇ 3000 ପିସ୍ରୁ ଯେଉଁ ରୋହି ସଂଖ୍ୟାଟା ଯେତିକି ଅଛି, ତା ଦେହରୁ 200 ପିସ୍ କମେଇ ଆମେ ଗ୍ରାସ୍ କାପ୍ 200 ପିସ୍ ଛାଡ଼ିବା ଏବଂ ସେଇ ମାଛ ଛାଡ଼ିବା ଦ୍ୱାରା ଆମେ ଭଲ ଦୁଇ ପଇସା ମଧ୍ୟ ପାଇପାରିବା। ସେ ଯାଆଁଳ ନେଲାବେଳେ କିଛି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ରାସ୍ତାରେ ମାଛ ଯାଆଁଳ ନ ମରିବ, ତାକୁ ଭଲ ଭାବେ ଥାପୁଡ଼େଇ ମାଛକୁ ନେଇକି ପହଞ୍ଚିବା। ଯେତେବେଳେ ଆମେ ଗଢ଼ିଆ ପାଖରେ ମାଛ ଯାଆଁଳ ନେଇକି ପହଞ୍ଚିବା, ସେତେବେଳେ ଆମେ ପ୍ରଥମତଃ ଧ୍ୟାନ ଦେବା ଯେ କି ଏଠୁ ଯାଇଥିବା ପାଣି ଆଉ ଆପଣଙ୍କ ଗଢ଼ିଆରେ ଥିବା ପାଣିକୁ ଟେମ୍ପରେଚରଟାକୁ କମ୍ପେୟାର କରି ଆମେ ଯାଆଁଳଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ହାଣ୍ଡିରେ ନେଇ ଆସ୍ତେ ଆସ୍ତେ ସେ ଗଢ଼ିଆର ପାଣି କିଛି ମିଶାଇ ତାକୁ ଥାପୁଡ଼େଇବା। ଯେ ପର୍ଯ୍ୟନ୍ତ ଏ ଗଢ଼ିଆର ପାଣି ସହିତ ନେଇଥିବା ଯାଆଁଳର ପାଣି ସମାନ ସ୍ତରକୁ ନ ଆସିଛି ତଥା 10 ମିନିଟ୍ 15 ମିନିଟ୍ ଆମେ ରଖିଦେଲେ ସେଇ ଗଢ଼ିଆ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ହେଇଗଲା ପରେ ଯାଆଁଳ ଆମେ ସେ ଗଢ଼ିଆରେ ଛାଡ଼ିଦେବା। ଯଦି ଆମେ ସେମିତି ନକରି ଯଦି ଯାଆଁଳ ଆଣି ଡାଇରେକ୍ଟ ଆମେ ଛାଡ଼ି ଦିଅନ୍ତି, ତାହେଲେ ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଧ୍ୟାନ ଦେବା। ଯାଆଁଳ ଛାଡ଼ିଲା ବେଳେ ଆମେ ଏଇଭଳି ପାଣି ସହିତ ଏକ୍ୱେଣ୍ଟେଡ଼ କରି ଯଦି ମାଛ ଯାଆଁଳକୁ ଛାଡ଼ିବା, ତାହେଲେ ଆମର ଗୋଟିଏ ପିସ୍ ଗ୍ରାସ୍ କାପ୍ ମାଛ ମରିବ ନାହିଁ। ହଁ, ଗ୍ରାସ୍ କାପ୍ ମାଛଟି ଦେଖିବା ପାଇଁ ଲମ୍ବାଳିଆ ଏବଂ ସବୁଜ କଲର୍ର। ସେ ଶିକାରୀ ମାଛ ନୁହେଁ, ଅନ୍ୟ ମାଛ ସହିତ ମିଶିକିରି ରହିପାରିବ। ତେଣୁ ତା'ର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଯେ କି ସେ କି ଖାଦ୍ୟ ଖାଏ। ସେ ପୋଖରୀରେ ଅନାବନା ଘାସ, ଯେଉଁ ଘାସ ଗୁଡ଼ାକ ଦଳ ପାଣିରେ କି ବୁଡ଼ି ରୁହେ, ସେଇ ଘାସ ଆଉ ଦଳକୁ ସେ ଭଲ ଭାବେ ଖାଏ ଏବଂ ଖାଇ ମାଛଟି ଭଲ ବଢ଼େ। ଯଦି ଆମର ଘାସ ନଥିବା ପୋଖରୀରେ ଆମେ ସେ ଗ୍ରାସ୍ କାପ୍କୁ ଛାଡ଼ିବା, ତାହେଲେ ଆମେ କୋବି ପତ୍ର, କଦଳୀ ପତ୍ର, ବିଭିନ୍ନ ଅନାବନା ଘାସ ତାକୁ ପକାଇ ମଧ୍ୟ ସେ ଗ୍ରାସ୍ କାପ୍ ମଧ୍ୟ ଆମେ ବଢ଼ାଇ ପାରିବା। ଆଉ ଖାଦ୍ୟ ମଧ୍ୟ ଆମେ ଦେଲେ ମଧ୍ୟ ଖାଦ୍ୟ ଖାଇକି ମଧ୍ୟ ସେ ମାଛ ଗଡ଼ିଆରେ ବଢ଼ିପାରିବ, କିନ୍ତୁ ମିଶ୍ରିତ ଭାବେ ସେ ରହିପାରିବ। ଏକର ପ୍ରତି ଯେଉଁ 3000 ଯାଆଁଳ ପଡ଼ୁଛି ରୋହି ଭାକୁର, ତା ସହିତ ମିଶି ରହିଲେ ଇଏ ଭଲ ଦୁଇ ପଇସା ଲାଭ ହେବ। ଏବଂ ପ୍ରତ୍ୟେକ 6 ମାସରେ ମାଛର ଗ୍ରୋଥ୍ ଆପାତତଃ ଗ୍ରାସ୍ କାପ୍ଟି 1200ରୁ 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ଆଉ ତାର 6 ମାସ ମଧ୍ୟରେ ଆମେ ଯେଉଁ 200 ପିସ୍ ମାଛ ଛାଡ଼ିଥିବା, 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ଆମେ ମାରିପାରିବା। ଯେଉଁ 2-2.5 କ୍ୱିଣ୍ଟାଲ ମାଛ ମାରିବା ପାଇଁ ତାର ଖର୍ଚ୍ଚ ଯଦି ହିସାବ କରାଯାଏ, ଜାଲ ଖର୍ଚ୍ଚ, ଔଷଧ ଖର୍ଚ୍ଚ ଏବଂ ଯଦି ଖାଦ୍ୟ ଆମେ ପକାଇଥିବା କିମ୍ବା କୋବି ପତ୍ର ପକାଇଥିବା, ଅନ୍ୟାନ୍ୟ ଘାସ ପକାଇଥିବା, ତା ବାବଦରେ 7000ରୁ 8000 ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ 17ରୁ 18 ହଜାର ଟଙ୍କା ଲାଭ ଆମେ ପାଇପାରିବା। ମାଛ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କି ରୋହି ଭାକୁର ସହିତ ଗ୍ରାସ୍ କାପ୍ ଏକର ପ୍ରତି 200 ପିସ୍ ଛାଡ଼ନ୍ତୁ। ଛାଡ଼ିଲେ 6 ମାସ ମଧ୍ୟରେ ଆପାତତଃ କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଓଜନରେ ପ୍ରତି ପିସ୍ ପ୍ରତି ଆମେ ପାଇପାରିବା ଏବଂ 6 ମାସରେ 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ପାଇବା, ଯାହାକି ତାର 24,000ରୁ 25,000 ଟଙ୍କା ଆମେ ଆୟ କରିବା। ତା ଦେହରୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କଲା ପରେ 17ରୁ 18 ହଜାର ଟଙ୍କା ଆମେ ନିଶ୍ଚିତ ଲାଭ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।